ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ମୁଇଁ ନିହାରିକା ଆପଣମାନଙ୍କୁ ସ୍ୱାଗତ କରୁଛେ ଇଶାନ ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ ଆଉ ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲସେ ଥିବେ। ତ ଆଜି ହେଇଗଲାନ ଶ୍ରାବଣ ମାସର ପହେଲା ସୋମବାର ଆଉ ସକାଲୁ ସକାଲୁ ଆମେ ଏଇଟା ବାହାରିଲୁ ମନ୍ଦିର। ତ କେନ୍ ମନ୍ଦିର ଯାଉଛୁ, ଚାଲୁନ୍ ଦେଖମା। ତ ଆମେ ଏଇଟା ପହଞ୍ଚିଗଲୁ ସେ ମନ୍ଦିର, ଶିବ ଭଗବାନଙ୍କର ମନ୍ଦିର। ଏଇଟା ନୂଆ ନୂଆ ହେଇଛେ, ମାନେ ନୂଆ ନୂଆ ଇହାଦେ ସମସ୍ତେ ଜାନୁଛନ୍ ଇ ମନ୍ଦିରକେ। ଆଉ ଦେଖୁନ୍, ଏଇଟା ପହଞ୍ଚିଗଲୁ ଆମେ। ହେତେ ଭିଡ଼ ବି ନାଇଁ ଥାଇ, ମାନେ ଏତେ ହିଁ ଭିଡ଼ ହଉଛନ୍ ଇହାଦେ ସବୁଆଡ଼େ ଇ କରୋନା ଲାଗି। କିଏ ଜାନେ ସେ କରୋନାଟା କେଭେ ଯିବା ଯେ ଆଉ ଲୋକମାନେ ଫ୍ରି ସେ ମାନେ ସବୁଆଡ଼େ ବୁଲି ଚାଲି ଯାଇପାରବେ ଯେ। ଏଇଟା ରାସ୍ତା ମାନେ ଟିକେ ଅବଡ଼ ଖାବଡ଼ ହେଇଛେ। ଦେଖୁନ୍, ପୁରା ମାନେ ଏତେ ସୁଖା ଥିସି ଇ ଜାଗାଟା, ମାନେ ଖରା ମାସେ ବି ହେନୁ ଗୋଟେ ଝରଣାରୁ ପାନି ଆଏସି ହେନକେ ଯେ କେବେ ବି ସେ ପାନି ଶୁଖେ ନାଇଁ। ତ ଭଗବାନଙ୍କର ଗୋଟେ ଲୀଳା ଏଇଟା। ଗୋଟେ ଏଜେଡ଼ ଗୋଟେ ଥିଲେ ଇନ ଲେଡ଼ିଟେ ଯେ ତାକୁ ସ୍ୱପ୍ନ ଆସିଥିଲା କି ମୁଇଁ ଇନୁ ଅଛେଁ ବୋଲି। ମହାପ୍ରଭୁ ଦେଇଥିଲେ ତାଙ୍କୁ ସ୍ୱପ୍ନ ଆଉ ସେ ହିଁ ପୂଜା କରସନ୍। ଦେଖୁନ୍, ଏ ପାନି ଯେନ୍ ଅଛି ନା, ଗୋଟେ ଝରଣାରୁ ହିଁ ଉପରୁ ଆସୁଛି। ତ ଗୋଟେ ଗଛଟେ ଅଛି, କେତେ ସୁନ୍ଦର ଦିଶୁଛେ ଦେଖୁନ୍। କାଏଁ ଗଛ ଯେ କି ଜାନେ, ବହୁତ ବଢ଼ିଆ ଦିଶୁଛେ ମନ୍ଦିର। ତାପରେ ମୁଇଁ ଆଉ କିଛି ସୁଟ୍ ନାଇଁ କରି ଡାଇରେକ୍ଟ ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଆପଣମାନଙ୍କୁ ଇହାଦେ ଦେଖାବାର୍କେ ଯାଉଛେଁ, ତ ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହଉଛେ ଶ୍ରାବଣ ମାସର ପହେଲା ସୋମବାର। ତ ଆଶା କରୁଛେଁ ସମସ୍ତେ ମନ୍ଦିର ଯାଇଥିବେ ଆଉ ଭଗବାନଙ୍କୁ ଦର୍ଶନ କରି। ଆମେ ବି ଯାଇଥିଲୁ ସକାଲୁ, ବହୁତ ଭଲ୍ ଲାଗ୍ସି। ଆମର୍ ତ ଯେନ୍ ଆମର୍ ଦେଶ୍ ଯେନ୍ ଅଛେ କିନି, ସେନୁ 12 ମାସ 13 ତିହାର କରାଯାଏସି। ବହୁତ ଖୁସି ଲାଗ୍ସି। 12 ମାସ 13 ତିହାର ହେଲେ ବି 12 ମାସ 13 ତିହାର ତ ଆଏ। 7 ଦିନ ଯେନ୍ ହପ୍ତାକ ଯେନ୍ 7ଟା ବାର ଅଛେ, ସେ 7ଟା ବାର ବି ମାନେ ସବୁ ଭଗବାନଙ୍କର ଲାଗି ଅଲଗା ଅଲଗା ବାର ଏ, ସବୁ ଭଗବାନ ଅଲଗା ଅଲଗା ଦିନେ ପୂଜା ପାଏସନ୍। ତ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ଯାହା କିଛି ବି ଅଛେ, ସବୁ ଅଲଗା ଅଲଗା ଭଗବାନଙ୍କର ବାର ଏ, ତ ପୂଜା କରାଯାଏସି। ଆଉ ମୁଇଁ ମାନେ ନାଇଁ ଜାନୁଥାଇ କିଛି ବେଲେ ହେତ୍କି ପୂଜା ପାଠ ଯେନ୍ତା ବଡ଼ମାନେ କରସନ୍, ଯେନ୍ତା ମୋର୍ ମା କରସନ୍। ମୋର୍ ମା ଘରେ ବି ମୋର୍ ମା ବି କରସନ୍। ଲେକିନ୍ ଆମେ ମାନେ ମୁଇଁ ଯେତେବେଲେ ହଷ୍ଟେଲରେ ହିଁ ରହୁଥିଲି, ମୁଇଁ ଘରେ ବେଶୀ ନାଇଁ ରହି, ହେଥିଲାଗି ପୂଜା ପାଠ ଇ ସବୁ ଜିନିଷ୍ କିନି ରନ୍ଧା ବଢ଼ା ପୂଜା ପାଠ ମୁଇଁ କିଛି ବି ନାଇଁ ଜାନୁଥାଇ। ତ ଇହାଦେ ସବୁ ଦେଖିକରି ସବୁ ଟିକେ ଟିକେ ଜାନଲିନ। ଆଉ ଯେତେବେଲେ ମା ପୂଜା କରି ନାଇଁ ପାରନ୍ କିନି, ମୁଇଁ ବି କରିଦେସି। ଇ ବର୍ଷା ମାସେ ନା ବର୍ଷା ବର୍ଷି ଯଦି ନାଇଁ ହଉଥିବା ବେଲେ ଇଭିନିଂର ଟାଇମ୍ରେ କିନି ବହୁତ ହି ବଢ଼ିଆ ଲାଗୁଛେ। ବାହାରେ ଟିକେ ବସବାର୍ ଲାଗି ଥଣ୍ଡା ଥଣ୍ଡା ବି ଲାଗୁଛେ ପବନ, ବହୁତ ହି ଭଲ୍ ଲାଗୁଛେ। ତ ମୁଇଁ ଭାବୁଛେଁ କି ଆଜି ମୁଇଁ ଗୋଟେ ସ୍ୱିଟ୍ ଡିଶ୍ଟେ ବନାମି। ତ ଚାଲୁନ୍ ଦେଖମା ସେ ସ୍ୱିଟ୍ ଡିଶ୍ଟା କାଣା ଏ ଯେ ଦେଖାମି, ଆଉ ଦେଖିକରି କହିବେ କି ମୋର୍ ସ୍ୱିଟ୍ ଡିଶ୍ଟା କେନ୍ତା ଲାଗଲା ଯେ। ସେଟା ମୁଇଁ କାଏଁଥିରୁ ବନେଇଛେଁ, କେନ୍ତା କରି ବନେଇଛେଁ ଦେଖିବେ ଆଉ କମେଣ୍ଟ କରି କରି ସିଓର ବତାବେ କେନ୍ତା ହେଇଛେ ଯେ। ଘରେ ଗୋଟେ ଗୋଟେ ଜିନିଷ୍ ଟ୍ରାଏ କରସି ମୁଇଁ, ଯେନ୍ଟା ମତେ ଲାଗ୍ସି କି ମୁଇଁ ପାରବି ଲେଖେଁ, ସେଟା ଟ୍ରାଏ କରସି। ଆଉ ଯେନ୍ତା ଚାହୁଁଥିସି ଯଦି ହେନ୍ତା ହେଇଗଲା କିନି, ତ ଖୁସି ତ କହିଲେ ନାଇଁ ସରେ, ବହୁତ ଖୁସି ଲାଗ୍ସି। ଯେନ୍ଟା ଯେନ୍ତା ବନାବାର୍ ଲାଗି ଚାହୁଁଥିବାର ହେଇଗଲା କିନି ବହୁତ ହି ଖୁସି ଲାଗ୍ସି। ତ ହେଇଛେ। ତ ଚାଲୁନ୍ ବନାମା ସେ ସ୍ୱିଟ୍ ଡିଶ୍ଟା। ଦେଖୁନ୍, ଏଇଟା ମୋର୍ ରୁଟି ରହିଯାଇଥିଲା, ତ ରୁଟିରୁ ଗୁଲାବ୍ ଜାମୁନ ବନାମି। ମୁଇଁ ବି ହେଇ ୟୁଟ୍ୟୁବ୍ରୁ ହିଁ ଦେଖିକରି ବନଉଛେଁ, ମୁଇଁ ବି କିଛି ବେଶୀ ନାଇଁ ଜାନି। ତ ଯେନ୍ତା ଯେନ୍ତା ବତେଇଥିଲା ମୁଇଁ ହେନ୍ତା ହିଁ ବନେଇଛେଁ ମୋର୍ ଗୁଲାବ୍ ଜାମୁନ।
ଆଉ ବହୁତ ହି ଟେଷ୍ଟ ଲାଗୁଥିଲା। ଦେଖୁନ୍, ରୁଟିକେ ଏନ୍ତା ମାନେ ପୁରା ପାପଡ଼ ଲେଖାଏଁ କରିଦେବେ, ମାନେ ଲୋ ଫ୍ଲେମ୍ରେ ରୁଟିକେ ଏନ୍ତା ରଖିଦେଲେ ନା ପୁରା ନାଇଁ କେ ହାର୍ଡ଼ ବାଗିର୍ ହେଇଯାଏସି, ହେନ୍ତା ହେଇଯିବା ପାପଡ଼ ଲେଖେଁ ପୁରା। ସେ ଶ୍ରୀରାମ ପାପଡ଼ କେନ୍ତା ହେଇଥିସି କି ହେନ୍ତା ହେଇଯିବା। ତାର୍ ପରେ ଏଇଟା ଚିନିର ଶିରାକେ ମୁଇଁ ପହେଲା ବନେଇଦେମି। ଚିନି ଦେଇଦେଲି ମୁଇଁ ବଡ଼ କପ୍ରେ 2 କପ୍। ତାରପରେ ପାନି ଦେଇଦେଲି ଏଇଟା ପାନି। ତାପରେ ଇଲାଇଚି ଦେମି ହେତି ଆଉ ହେତାକେ ଶିରା ବନାବା ଲାଗି ଆଉ ଅଲଗା ଗ୍ୟାସ୍ ଚୁହ୍ଲାରେ ରଖିଦେମି। ଗ୍ୟାସ୍କେ ଜଲେଇ ଦେଇଥିମି, ତାର୍ ସେ ଶିରା ହଉଥିବା ଆଉ ପୁରା ବହୁତ ଚଟ୍ କରୁଛେ ଦେଖୁନ୍। ତାରପରେ ହେ ଯେନ୍ ଶିରା ବନଉଛେ ନା, ଗୁରସ୍ ଟିକେ ହେତି ଦେଇ ଦେଇଛେଁ। ଗୁରସ୍ ଦେଲେ କାଣା ହେବା କି ଯାହା ବି ସେ ଇମ୍ପ୍ୟୁରିଟିସ୍ ମାନେ ଥିସି ନା, ସବୁ ପଲେଇ ଆଏସି। ଆଉ ସଥା ଆସ୍ଲା ବି ମାନେ ପୁରା ହ୍ୱାଇଟ୍ ହ୍ୱାଇଟ୍ଟା କେନ୍ତା ଉପଲୁଛେ ଦେଖୁନ୍, ହେଟା ସବୁ ଚିନିର ସେ ଯେନ୍ ଇମ୍ପ୍ୟୁରିଟିସ୍ ମାନେ ହେଟା ଏ। ଆଉ ଇଆଡ଼େ ଛାଡ଼ିଦେମି ମୋର୍ ଶିରା ହେବାର୍ ଲାଗି। ତାରପରେ ମୁଇଁ ମୋର୍ ସେ ଯେନ୍ ଗୁଲାବ୍ ଜାମୁନ ବନାମି, ତାର୍ do ଲାଗି ସବୁ ରେଡ଼ି କରୁଛେଁ। ରୁଟି ସବୁକେ ମୁଇଁ ଏନ୍ତା ପାପଡ଼ ବାଗିର୍ କରିଦେଲି ତାୱାରେ ସେକି ସେକି କରି। ତାରପରେ ଗ୍ରାଇଣ୍ଡିଙ୍ଗ କରିଦେମି। ସେଥିରେ ଇଲାଇଚି ଦେଲି, ସେଥିରେ ବି ଇଲାଇଚି ଦେଲି ଆଉ ଏ ଶିରାରେ ବି ଦେଇଛେଁ ଦୁଇଟି। ଆଉ ତାପରେ ହେତି ଅମୁଲ ଗୁରସ୍, ଅମୁଲ ଟେଷ୍ଟ ଅନୁସାରେ ଯେତ୍କି ଲାଗ୍ବା। ତାପରେ ଅମୁଲ ଦେଲି। ତାରପରେ ହେ ଗୁରସ୍ ଦେଇ ଦେଇ କରିକିନି ଗୋଟେ do ବନାମି। ଟିକେ ବାଗିର୍ ସଲ୍ଟ ବି ଦେଇ ଦେଇଛେଁ ହେଥିରେ। ତାପରେ ଗୁରସ୍ ଦେଇକରି ହିଁ ମୁଇଁ ସେଥି do ବନାମି। ଆଉ ମଇଦା 2 ଚମଚ ବାଗିର୍ ଦେଇ ଦେଇଥିଲି ହେତି। ତାପରେ ହେତିକି ପୁରା ସଫ୍ଟ do. ଆଉ ଯେ ଘି ଖାଇବା ଦେସି, ଲେକିନ୍ ମୁଇଁ ଟିକେ ଘି ମତେ ହେତ୍କି ପସନ୍ଦ ନାଇଁ ଲାଗେ ବୋଲେ ମୁଇଁ କିନି ରିଫାଇଣ୍ଡ ଅଏଲ୍ ଦେଲି ହେଥିରେ। ମାନେ ସେ ଡୋରେ ରିଫାଇଣ୍ଡ ଅଏଲ୍ ଦେଲେ କାଣା ହେବା କି ସଫ୍ଟ ହେବା ଭିତରଟା, ଆଉ ସୁଢ଼ା ଦେଲେ ନା ବହୁତ ପିଇଦେବା ତେଲଟା ଆଉ ପୁରା ତେଲ ପଚ ପଚ ହେଇଯିବା, ଭଲ୍ ନାଇଁ ଲାଗେ। ବେଲେ ମୁଇଁ ପୁରା ସଫ୍ଟ do ଗୁଟେ ବନାମି ହେତାର୍, ବହୁତ ହି ବଢ଼ିଆ ବନବା। ଆଉ ଟିକେ ବେଶୀ ବେଲ୍ କିନି ମଗଦିବାର୍କେ ପଡ଼୍ସି ହେଟା। ତାପରେ ହେତାକେ ରସଗୁଲ୍ଲା ଟାଇପ୍ର ସେପ୍ ଦେଲେ ବି ହେସି, ଗୋଲ ଗୋଲ ଯେନ୍ତା, ଆଉ ସିଲିଣ୍ଡରିକାଲ ସେପ୍ ଦେଲେ ବି ହେସି। ତ ଯେ ଯେନ୍ତା ପସନ୍ଦ କରୁଛେ, ଯେ ଯେନ୍ ସେପ୍ରେ ଖାଇବାର୍ ଲାଗି ପସନ୍ଦ କରୁଛେ, ସେ ସେନ୍ତାଟା ବନାବା। ତ ମୁଇଁ ଏନ୍ତା ଲମ୍ବା ଲମ୍ବା ବନେଇ ଦେଇଛେଁ, ମାନେ ହାତେ ବନେଇ ଦେଇଛେଁ। ଟାଇମ୍ ଟିକେ ଲାଗ୍ଲା ହେଟା ବନାବାର୍ ଲାଗି। ଟିକେ ଢାପିକରି ରଖିଦେମି do ମାନେ ଚିଟକି ସାରିଲା ଉତରୁ। ତାପରେ ଘାଏ ଯିବା ରୁଟି ଯେନ୍ତା ରଖିଦେସନ୍। ତାପରେ ବନେଇ ବନେଇ କରି ଇଟା ବନଉଛେଁ ମୁଇଁ ଏନ୍ତା ଲମ୍ବା ଲମ୍ବା, ଯେନ୍ତା ନାଇଁ ମିଲ୍ସି କେଁ ଗୁଟେ ଗୁଟେ ଦୁକାନେ ଏନ୍ତା ବି ମିଲ୍ସି ଗୁଲାବ୍ ଜାମୁନ। ତ ଏନ୍ତା ଟାଇପ୍ର ମିଠା ମିଠା କାଣା ଯେନ୍ ସେପ୍ ଦେଲେ ହେଟା ହିଁ ହେବା। ସବୁକେ ମୁଇଁ ଏନ୍ତା ବନେଇଦେଲି। ତାପରେ ମୋର୍ ତେଲ୍ ଗରମ କରିଦେମି ଇହାଦେ। ତ ତେଲ୍ ପୁରା ଲୋ ମାନେ ହାଇ ଫ୍ଲେମ୍ରେ ପହିଲା ତ ଦେଇଦେମି, ଏନ୍ତା ତେଲ୍କେ ଗରମ ହେବାର୍ ଲାଗି ଦେଇଦେମି। ତାରପରେ ଯେନ୍ ହେଟା ହେତ୍କି ଅଛି ନା, ତିନି ଥର କରିଦେମି ହେଟାକେ। ଆଉ ଥରେ ତି ସବୁ ଦେଇଦେଲେ ସବୁ ମୁଡ଼ା ଢିଣା ହେଇଯିବା, କିଛି ହୁଏ ନାହିଁ। ଏନ୍ତା କଲେ ଅଧା ଅଧା କରି ସବୁକେ ଛାନ୍ମି। ତାରପରେ ହାଇ ଫ୍ଲେମ୍ରେ ଥିବାରଟା କିନି ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେମି। ଆଉ ସେ ମୋର୍ ଯେନ୍ ହେ ମିଠାଟା ପୁରା ତାର ମାନେ ଲାଲ ଲାଲ ହେବାର୍ ତକ୍, କଲର୍ ଆସବାର୍ ତକ୍, ବ୍ରାଉନି କଲର୍ ଆସବାର୍ ତକ୍ ମୁଇଁ ତାକେ ଏନ୍ତା ଛାନୁଥିମି। ଦେଖୁନ୍, ମୋରଟା ହେଇ ହେଇ ଆସ୍ଲାନ, ଗୁଲାବ୍ ଜାମୁନର କଲର୍ ପଲେଇ ଆସ୍ଲାନ। ତାପରେ ଏନ୍ତା ଏନ୍ତା କଲର୍ ଆସ୍ବା, ଟିକେ ମାନେ ଟିକେ ଲାଲ ଲାଲ ଛାନୁଛେଁ ଏଇଟା ମୁଇଁ। ଦେଖୁନ୍, ମୋର୍ କଲର୍ ପଲେଇ ଆସ୍ଲାନ। ଆଉ ଏନ୍ତା ଛାନି କରି ଗୁଲାବ୍ ଜାମୁନର କଲର୍ ଯେନ୍ତା ଦେସି ନା, ଯେନ୍ତା ହୋଟେଲରେ ମିଲ୍ସି ଯେନ୍ କଲର୍ର ରେଡ଼୍ ମାନେ ହେ କଲର୍ର ପୁରା ହେ ଟାଇପ୍ର ହେବା। ତାରପରେ ମୁଇଁ ତାକେ ଅଲଗା ରଖିଦେମି। ଫେର୍ ଯେନ୍ ରଖିଛେଁ ମୁଇଁ ବାକିଟା ବନେଇ କରି ସେତାକେ ଛାନ୍ମି, ଏଟାକେ ଯେନ୍ତା ଛାନିଥିଲି। ତ ସେତାକେ ବି ଏନ୍ତା ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଇଁ ଛାନ୍ମି। ସବୁକେ ଦେଇଦେଲି ଦେଖୁନ୍। ତାପରେ ବଢ଼ିଆ ହିଁ ହେଇଥିଲା ମିଠାଟା, ବହୁତ ବଢ଼ିଆ ହେଇଥିଲା। ହେଥିଲାଗି ସେୟାର କର୍ମି ବୋଲି ଭାବଲି ଆପଣମାନଙ୍କର ସାଙ୍ଗେ। ଦେଖୁନ୍ କେନ୍ତା ହଉଛେ। ଏଇଟା 2 ନମ୍ବର ଥର, 3 ନମ୍ବର ଥର ଆଉ ଥରେ ବି ଦେମି। ଏଟାକେ ବି ହେନ୍ତା କଲର୍ ଆଇବାର୍ ତକ୍ କିନି ମୁଇଁ ଛାନି ଦେଇଥିଲି। ତାପରେ ଛାନି ହେଇକରି ଯେନ୍ କଲର୍ ପଲେଇ ଆସିଲା ସବୁକେ ନା, ଏଥର ମୁଇଁ ଶିରା ଯେନ୍ ଶିରା ଆଗରୁ ବନେଇକରି ରଖିଥିଲି, ସେ ଶିରାରେ ସବୁକେ ମୁଇଁ ଦେଇଦେଲି। ଦେଖୁନ୍, ଶିରାରେ ଦେଇଦେଲି, କେତେ ବଢ଼ିଆ ଦିଶୁଛେ, ପୁରା ମିଠା ଲେଖା ହିଁ ଦିଶୁଛେ ଆଉ ଟେଷ୍ଟ ବି ବଢ଼ିଆ ଲାଗଲା। ଘରେ ସମକୁ ଗୋଟେ ଗୋଟେ ଦେଲି। ଆମର୍ ଘରେ ଆକ୍ଚୁଆଲି ଟିକେ ଡାଇବେଟିସ୍ ଅଛି ନା ମାଆର ବି, ବେଲେ ବେଶୀ ନାଇଁ ଖାନ୍, ତ ଗୋଟେ ଗୋଟେ ଖାଇଲେ ଲେକିନ୍ ବହୁତ ବଢ଼ିଆ ଲାଗୁଛେ କହିଲେ।
ଚାଲୁନ୍, ଦେଖିଲେ ମୋର୍ ଗୁଲାବ୍ ଜାମୁନ କେନ୍ତା ଲାଗଲା ଭିଡ଼ିଓ ଯେ ସିଓର କହିବେ, ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ପ୍ଲିଜ୍ ନାଇଁ ଭୁଲବେ। ଆଜିର ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ।